ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଦଶମିକ ସଂଖ୍ୟାର ଗୁଣନ ବିଷୟରେ ଆଲୋଚନା କରିବା, ଭଲ ଭାବରେ ବୁଝିବା ଓ ମନେ ରଖିବା। ପ୍ରଥମେ ଆମେ କେତୋଟି ଦଶମିକ ସଂଖ୍ୟାର ଉଦାହରଣ ନେଇ ଗୁଣନ କରିବା। ମନେକର ଗୋଟିଏ ସଂଖ୍ୟା ହେଲା 0.8, ଆଉ ଗୋଟିଏ ସଂଖ୍ୟା ହେଲା 0.9। ଏହାକୁ ଆମେ ଗୁଣିବା। 0.8କୁ ଭଗ୍ନାଂଶରେ ପ୍ରକାଶ କଲେ ହେବ 8 ବିଭକ୍ତକ 10, କାରଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଆମେ ଏକରେ ଗୋଟିଏ ଶୂନ ଦେବା। ଗୁଣନ 0.9, 9 ବିଭକ୍ତକ 10। ତାପରେ ଆମେ ଏହାକୁ ଗୁଣିବା। 10କୁ 10ରେ ଗୁଣିଲେ 100, 8କୁ 9ରେ ଗୁଣିଲେ 72। ଯେହେତୁ ଏଠି ହର 100 ଅଛି, ଏକରେ ଦୁଇଟା ଶୂନ ଅଛି, ତେଣୁ ଆମେ ଉପରେ ଲବରେ ଡାହାଣରୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ଚିହ୍ନ ଦେବା। ତେଣୁ ଆମର ଗୁଣଫଳ ହେବ 0.72। ସେମିତି ଆଉ ଦୁଇଟା ସଂଖ୍ୟା ନେବା। 1.3 ସହିତ ଆମେ ଗୁଣିବା 2.1। ଭଗ୍ନାଂଶରେ ପ୍ରକାଶ କଲେ 13 ବିଭକ୍ତକ 10 ଗୁଣନ 21 ବିଭକ୍ତକ 10। 10କୁ 10ରେ ଗୁଣିଲେ 100, ଆଉ 13କୁ 21ରେ ଗୁଣିଲେ, ଗୁଣିକି ଆମେ ଦେଖିବା ଏବେ 21କୁ ଆମେ 13ରେ ଗୁଣିବା। 13 13, 3 ରଖିନେଲା 1, 13 ଦୁଣେ 26, 1 27, 273। ତେଣୁ ଯେହେତୁ ଏକରେ ଦୁଇଟା ଶୂନ ଅଛି, ଆମେ 273 ଡାହାଣରୁ ଆମେ ଦୁଇଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ଦେବା। ତେଣୁ ଆମ ଗୁଣଫଳ ହେବ 2.73। ସେମିତି ଆଉ ଗୋଟେ ସଂଖ୍ୟା ନେବା, 0.9କୁ ଆମେ 1.7ରେ ଗୁଣିବା। ଏହା ସେମିତି 9 ବିଭକ୍ତକ 10 ଗୁଣନ 17 ବିଭକ୍ତକ 10। 10କୁ 10ରେ ଗୁଣିଲେ 100, 17 ନୂଆ 153। ସେମିତି ଏକରେ ଦୁଇଟା ଶୂନ ଅଛି, ଡାହାଣରୁ ଦୁଇଟା ସଂଖ୍ୟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା, 1.53। ଆଉ ଗୋଟିଏ ସଂଖ୍ୟା ନେବା, ମନେକର 1.2 ଗୁଣନ 1.34, 12 ବିଭକ୍ତକ 10 ଗୁଣନ 134 ବିଭକ୍ତକ, ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଆମେ ଏକରେ ଆମେ ଦୁଇଟା ଶୂନ ଦେବା। 10କୁ 100ରେ ଗୁଣିବା 1000, ଆଉ 134କୁ 12ରେ ଗୁଣିବା ଆମେ। 12 ଚଉ 48, 8 ରଖିନେଲା 4, 12 ତିରି 36, 4 40, 0 ରଖିନେଲା 4, 12 କେ 12, 12 ଚାରି 16, ହେଲା ଆମର 1608। ତାପରେ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଏକରେ ତିନିଟା ଶୂନ ଅଛି, ତେଣୁ ଆମେ ଡାହାଣରୁ ତିନୋଟି ଅଙ୍କ ଛାଡ଼ିକି 1.608, ତିନୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ଦଶମିକ ସଂଖ୍ୟାକୁ ଆମେ ଆଉ ଏକ ପ୍ରକାର ମଧ୍ୟ ଗୁଣିପାରିବା। ଯେପରିକି ମନେକର ଗୋଟିଏ ସଂଖ୍ୟା ହେଉଛି 2.5, ଆଉ ଗୋଟେ ସଂଖ୍ୟା ହେଉଛି 1.5। ପିଲାମାନେ, ତୁମେମାନେ ଦେଖ, ପ୍ରଥମ ସଂଖ୍ୟା 2.5, ଏହାର ପ୍ରଥମ ସଂଖ୍ୟାରେ ଯଦି ଦଶମିକ ଚିହ୍ନ ନ ରୁହେ ତାହେଲେ ସଂଖ୍ୟାଟି କେତେ ହେବ? 25। ସେମିତି ଦ୍ୱିତୀୟ ସଂଖ୍ୟାଟିରେ ଦଶମିକ ଚିହ୍ନ ନ ରହିଲେ 15। ଆମେ କ'ଣ କରିବା ନା ପ୍ରଥମେ 25 ଆଉ 15କୁ ଆମେ ଗୁଣିଦେବା। 15 ପଞ୍ଚା 75, 5 ରଖିନେଲା 7, 15 ଦୁଣେ 30, 7 37। ତେଣୁ ଆମର ଗୁଣଫଳ ହେଲା 375। ତାପରେ ଏବେ ଆମେ ଦଶମିକ ଚିହ୍ନ ଦେବା। ପ୍ରଥମ ସଂଖ୍ୟାର ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଆଉ ଦ୍ୱିତୀୟ ସଂଖ୍ୟାରେ ବି ଦଶମିକ ପରେ ଗୋଟିଏ ଅଙ୍କ ଅଛି। ମୋଟ ଆମର ଦୁଇଟି ଅଙ୍କ ଆକୁ ମିଶାଇ ଦେଲେ, ଏଥିରେ ଗୋଟେ ଏଥିରେ ଗୋଟେ, ମୋଟ ହେଉଛି 2। ତେଣୁ ଆମେ ଆମର ଯେଉଁ ଗୁଣଫଳ ହେଲା, ଡାହାଣରୁ ଆମେ ଦୁଇଟି ଛାଡ଼ିକି ଦଶମିକ ଚିହ୍ନ ଦେବା। ଏହା ହେବ 3.75। ସେମିତି ମନେକର ଆଉ ଗୋଟିଏ ସଂଖ୍ୟା ନେବା, 2.34, ଆଉ ଗୋଟେ ହେଉଛି 1.4। ସେମିତି 234କୁ ଆମେ 14ରେ ଗୁଣିଦେବା ଆଗ। ଆମେ ପଣିକିଆ ଡାକିକି ଆମେ ସିଧା 14ରେ ଗୁଣିପାରିବା। ଆମେ 14 ଚଉ 56, 6 ରଖିନେଲା 5, 14 ତିରି 42, 42 5 47, 7 ରଖିନେଲା 4, 14 ଦୁଣେ 28, 28 4 32।
3276। ଏବେ ଆମେ ଦେଖିବା ଦଶମିକ ଚିହ୍ନ ଆମେ କେଉଁଠାରେ ଦେବା। ପ୍ରଥମ ସଂଖ୍ୟାରେ ଅଛି ଦଶମିକ ପରେ ଦୁଇଟି ଅଙ୍କ ଅଛି, ଆଉ ଦ୍ୱିତୀୟ ସଂଖ୍ୟାରେ ଦଶମିକ ପରେ ଗୋଟିଏ ଅଙ୍କ ଅଛି। ଏ ଦୁଇଟାକୁ ଆମେ ମିଶାଇ ଦେଲେ ଏ ଦୁଇଟି ଅଙ୍କ, ଏ ଗୋଟିଏ ଅଙ୍କ, ତିନୋଟି। ତେଣୁ ଆମେ ଡାହାଣରୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦେବା। 6 7 2 ଛାଡ଼ିକି ଆମେ ଦଶମିକ ଦେବା। ତେଣୁ ଆମର ଗୁଣଫଳ କେତେ ହେବ ନା 3.276। ସେମିତି ମନେକର ଆଉ ଗୋଟିଏ ନେବା ଉଦାହରଣ, 1.5 ଗୁଣନ 9। ଆମେ ଗୁଣିବା 15କୁ 9ରେ ଗୁଣିଲେ 135। ଏଇଠି ଆମେ ଦେଖିବା ପ୍ରଥମ ସଂଖ୍ୟାରେ ଦଶମିକ ପରେ ଗୋଟିଏ ଅଛି, ଆଉ ଦ୍ୱିତୀୟ ସଂଖ୍ୟାରେ କୌଣସି ଦଶମିକ ଅଂଶ ନାହିଁ। ତେଣୁ ଆମେ 135ରେ ଡାହାଣରୁ ଆମେ ଗୋଟେ ଛାଡ଼ିବା, ତେଣୁ 5 ଛାଡ଼ିକି ଆମେ ଦଶମିକ ଚିହ୍ନ ଦେବା। ଆମର ଗୁଣଫଳ ହେବ 13.5। ଆଉ ଗୋଟିଏ ସଂଖ୍ୟା ନେବା, ମନେକର 0.5 କୁ ଆମେ 0.003ରେ ଗୁଣିବା। ଏଇଠି ପିଲାମାନେ ଦେଖ, ଏଇଠି ଅଛି 5 ଆଉ 3। 5କୁ 3ରେ ଗୁଣିଲେ 15। କିନ୍ତୁ ଏଠି ଆମ ପ୍ରଥମ ସଂଖ୍ୟାରେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଆଉ ଦ୍ୱିତୀୟ ସଂଖ୍ୟାରେ ଦଶମିକ ପରେ ତିନୋଟି ଅଙ୍କ ଅଛି। ଦୁଇଟାକ ମିଶାଇ ଦେଲେ 3 1 4। ତେଣୁ ଆମେ କ'ଣ କରିବା ନା ଚାରୋଟି ଅଙ୍କ ଛାଡ଼ିକି ଡାହାଣରୁ ଆମେ ଦଶମିକ ଦେବା। କିନ୍ତୁ ଆମର ଏଠି 1 5 ଅଛି, ଦୁଇଟି ଅଙ୍କ ଅଛି, ସେଥିପାଇଁ ଚାରୋଟି ଅଙ୍କ କରିବା ପାଇଁ ଆମେ ଆଉ ଦୁଇଟା ଶୂନ ଦେଇଦେବା। ଶୂନ ଦେଇକି ଆମେ ଦଶମିକ ଦେଇ ଲେଖିବା ଗୁଣଫଳ। ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ 15ର ବାଁ ପଟେ ଦୁଇଟା ଶୂନ ଦେଲେ, କାହିଁ 15ର ଡାହାଣ ପଟେ ବି ଦୁଇଟା ଶୂନ ଦେଇକି ଆମେ ଲେଖିପାରିଥାନ୍ତେ। ଯଦି ଆମେ 15ର ଡାହାଣ ପଟେ ଦୁଇଟା ଶୂନ ଦେବା, ଦଶମିକ ଚିହ୍ନ ଦେଇକି 15ର ଡାହାଣ ପଟେ ଆମେ ଦୁଇଟା ଶୂନ ଦେଲେ, ଏହାର ଅର୍ଥ ହେଉଛି 0.1500 ଯାହା ତା ମୂଲ୍ୟ ହେଉଛି 0.15, ବା ଏହାକୁ ଆମେ ଦଶମିକ ପରେ ଦୁଇଟି ସ୍ଥାନ ବୋଲି ଆମେ ବିଚାର କରିଥାଉ। ଏହାକୁ ଦଶମିକ ପରେ ଚାରୋଟି ସ୍ଥାନ କୁହାଯିବନି, ତେଣୁ ଆମର ଗୁଣଫଳ ଭୁଲ ହେଇଯିବ। ତେଣୁ ତୁମେମାନେ ପିଲାମାନେ ମନେ ରଖ ଯେ ଦଶମିକ ପରେ, ଦଶମିକ ସଂଖ୍ୟା ପରେ ଆମେ ଯେତେ ଶୂନ ଦେଲେ ବି ଶୂନର ମୂଲ୍ୟ କିଛି ନାହିଁ ବା ସଂଖ୍ୟାଟି ଯାହା ସେଇଆ ରହିବ, ସଂଖ୍ୟାଟି ବଦଳିବ ନାହିଁ। ଏବେ ଆମେ ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଗୁଣିବା। ପ୍ରଥମେ ଆମେ 10 ଦ୍ୱାରା ଗୁଣିବା। ମନେକର ଗୋଟେ ସଂଖ୍ୟାଟି ହେଉଛି 2.6। ଆମେ 10ରେ ଗୁଣିଲେ ଗୁଣଫଳ ଆମର ହେଲା 26କୁ 10ରେ ଗୁଣିଲେ 260। ଆଉ ଦଶମିକ ପରେ ଆମର ଗୋଟିଏ ଅଙ୍କ ଅଛି, ତେଣୁ ଆମେ ଡାହାଣରୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ଚିହ୍ନ ଦେବା, 26.0। 26.0 କହିଲେ ଯାହା, 26 କହିଲେ ସେଇଆ। ସେମିତି ଆଉ ଗୋଟେ ଉଦାହରଣ ନେବା, 1.98 ଗୁଣନ 10। ସେମିତି 1980 କରିବା, ଦୁଇଟା ଅଙ୍କ ଛାଡ଼ିକି ଡାହାଣରୁ ଦଶମିକ ଦେବା, 19.80 ବା ଏହା ହେଉଛି 19.8। ତେଣୁ ଏଥିରୁ କ'ଣ ପିଲାମାନେ ଆମେ ଜାଣିଲେ ଯେ 10 ଦ୍ୱାରା ଗୁଣିବା ଦ୍ୱାରା ଦଶମିକ ଚିହ୍ନଟି ଡାହାଣକୁ ଗୋଟିଏ ଘର ଯାଉଛି। ଏଠି ଦଶମିକ ଚିହ୍ନଟି 6ର ପୂର୍ବରୁ ଥିଲା, ଆମର ଗୁଣଫଳରେ 6ର ପରେ ହେଇଗଲା ଦଶମିକ। ସେମିତି ଏଠି 1.98, 9 ପୂର୍ବରୁ ଆମର ଦଶମିକ ଚିହ୍ନ ଅଛି, ଆମେ 10ରେ ଗୁଣିବା ଫଳରେ 9 ପରେ ଆମର ଦଶମିକ ଚିହ୍ନ ଆସିଲା। ତାହେଲେ 10 ଦ୍ୱାରା ଗୁଣିଲେ, ଦଶମିକ ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ ଦଶମିକ ଚିହ୍ନଟି ଡାହାଣକୁ ଗୋଟିଏ ସ୍ଥାନ ଘୁଞ୍ଚୁଛି। ଆଉ ଗୋଟିଏ ସଂଖ୍ୟା ନେବା, 3.56 ଗୁଣନ 10। ଏହାକୁ ଗୁଣିଲେ ସେମିତି 5 ପୂର୍ବରୁ ଦଶମିକ ଚିହ୍ନ ଅଛି, ଯେହେତୁ 10ରେ ଆମେ ଗୁଣୁଛେ ଦଶମିକ ଚିହ୍ନଟି ଡାହାଣକୁ ଗୋଟିଏ ସ୍ଥାନ ଯିବ, 5 ପରେ ଆସିବ, ତେଣୁ ଆମର ଗୁଣଫଳ ହେବ 35.6। ଆଉ ଗୋଟେ ସଂଖ୍ୟା ନେଲେ ସେମିତି 12.41, ଆମେ ଏହାକୁ 10ରେ ଗୁଣିବା। ଦଶମିକ ଚାରିଟା ଦଶମିକ ପୂର୍ବରୁ ଅଛି, ଦଶମିକ ଚିହ୍ନଟି 4 ପରେ ବସିବ, 124.1। ଏବେ ଆମେ 100 ଦ୍ୱାରା ଗୁଣିବା।
ମନେକର ସଂଖ୍ୟାଟି 13.45, ତାକୁ ଆମେ 100ରେ ଗୁଣିବା। 1345ରେ ଆମେ 100ରେ ଦୁଇଟା ଶୂନ ଦେଇଦେବା। ତାପରେ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଆମେ ଡାହାଣରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେବା ବା ସଂଖ୍ୟାଟି 1345। ସେମିତି ଆଉ ଗୋଟେ ସଂଖ୍ୟା ନେବା। ତିନୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ଚିହ୍ନ ଦେବା। 261.300 ବା ଆମର ଗୁଣଫଳ ହେବ 261.3। ଏଥିରୁ ଆମେ ଜାଣିଲେ ଯେ 100 ଦ୍ୱାରା ଗୁଣିବା ଫଳରେ ଦଶମିକ ଚିହ୍ନଟି ଡାହାଣକୁ ଦୁଇଟି ସ୍ଥାନ ଯାଉଛି। ଏଠି 4 ପୂର୍ବରୁ ଥିଲା, ତାପରେ ଆମର ଗୁଣଫଳରେ ଆସିଲା। 4 ପୂର୍ବରୁ ଥିଲା, ଗୁଣଫଳରେ ଆସିଲା 4 5, 4 5, ଦୁଇଟି ସ୍ଥାନ ଘୁଞ୍ଚିଲା ଡାହାଣକୁ। ଆଉ ଗୋଟେ ଉଦାହରଣ ଆମେ ନେଇ ଦେଖିବା। 11.348କୁ ଆମେ 100ରେ ଗୁଣିବା। ଯେହେତୁ ଆମର ଦୁଇଟି ଅଙ୍କ ସ୍ଥାନ ଘୁଞ୍ଚୁଛି ଦଶମିକ ଚିହ୍ନଟି, ଏଠି 11.34 ଅଛି, ଆମର ଗୁଣଫଳ ହେବ 1134, ତାପରେ ଆମେ ଦଶମିକ ଚିହ୍ନ ଦେବା 8। ଆଉ ଗୋଟେ ସେମିତି ନେବା, 10.16 ଗୁଣନ 100, ଏଠି ସେମିତି ହେବ 1016, ପରେ ଆମର ଦଶମିକ ଆସିବ, ତେଣୁ ଆମେ ଲେଖିବା 1016। ଏବେ ଆମେ 1000 ଦ୍ୱାରା ଗୁଣିବା। ମନେକର ଗୋଟିଏ ସଂଖ୍ୟା 4.123, ଏହାକୁ ଆମେ 1000ରେ ଗୁଣିବା। ଏକରେ ତିନୋଟି ଶୂନ, ଆମେ ଏଥିରେ ତିନୋଟି ଶୂନ ଦେଇଦେବା। ଦଶମିକ ପରେ ତିନୋଟି ଅଙ୍କ ଅଛି, ଡାହାଣରୁ ଆମେ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦେବା, ତେଣୁ ଆମର ଗୁଣଫଳ ହେବ 4123। ଆଉ ଗୋଟେ ସଂଖ୍ୟା ନେବା ସେମିତି, 3.25 ଗୁଣନ 1000, 3 2 5, ଏମିତି ତିନିଟା ଶୂନ ଦେଇଦେବା। ଦୁଇଟି ଛାଡ଼ିକି ଦଶମିକ ଚିହ୍ନ ଦେବାକୁ ପଡ଼ିବ, ତେଣୁ ଆମେ ଡାହାଣରୁ ଦୁଇଟି ଅଙ୍କ ଛାଡ଼ିକି ଏଇଠି ଦଶମିକ ଚିହ୍ନ ଦେବା। ଆମ ଗୁଣଫଳ ହେବ କେତେ ନା 3250। ଆମେ ଏଥିରୁ କ'ଣ ଜାଣିଲେ ଯେ 1000 ଦ୍ୱାରା ଗୁଣିବା ଦ୍ୱାରା ଦଶମିକ ଚିହ୍ନଟି ଡାହାଣକୁ ତିନୋଟି ସ୍ଥାନ ଘୁଞ୍ଚୁଛି। ଏବେ ଆମେ ଆଉ ଗୋଟେ କରିବା, 2.343 ଗୁଣନ 1000। ଯେହେତୁ ତିନୋଟି ସ୍ଥାନ ଘୁଞ୍ଚୁଛି, ତେଣୁ ଏଠି ଆମର 3 4 3 ପରେ ଆମର ଦଶମିକ ଚିହ୍ନ ଆସିବ, ତେଣୁ ଆମର ଗୁଣଫଳ ହେବ 2343। ଆଉ ଗୋଟିଏ ସଂଖ୍ୟା ନେବା ସେମିତି, 91.1248। ସେମିତି ତିନୋଟି ଘର 4 ପରେ ଆମର ଦଶମିକ ଚିହ୍ନ ଆସିବ, 91124.8। ପିଲାମାନେ, ଆଶା କରୁଛି ତୁମେମାନେ ଦଶମିକ ସଂଖ୍ୟାର ଗୁଣନ ଠିକ୍ ଭାବରେ ବୁଝିପାରିଥିବ। ଏବେ ତୁମମାନଙ୍କୁ ମୁଁ ଗୋଟିଏ ଗୁଣନ ଦେଉଛି, ଏହାର ଉତ୍ତର ତୁମେ ମୋତେ କମେଣ୍ଟରେ ଜଣାଇବ। ପ୍ରଶ୍ନଟି ହେଲା 0.005 ଇଣ୍ଟୁ ଗୁଣନ 0.09। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ଗଣିତର ବିଭିନ୍ନ କନସେପ୍ଟ ବିଷୟରେ ବୁଝିବାକୁ ଚାହୁଁଥିଲେ ଓ ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।